ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ଆସନ୍ତା 15 ତାରିଖରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। କୋଭିଡ କଟକଣା ମଧ୍ୟରେ ଚନ୍ଦନ ଯାତ୍ରାକୁ ଅନୁମତି ଦେଇଛି ବିଏମ୍ସି। 15 ଜଣ ସେବାୟତଙ୍କୁ ନେଇ ଏଥର ଚନ୍ଦନ ଯାତ୍ରା ହେବ। ମନ୍ଦିର ପ୍ରଶାସନ ପକ୍ଷରୁ ଏହି 15 ଜଣ ସେବାୟତଙ୍କ ନାଁ ବିଏମ୍ସିକୁ ଦିଆଯିବ। ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ୍ ଥିଲେ ସେମାନଙ୍କୁ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ଚାପ ଖେଳ ପାଇଁ ବ୍ୟବହାର ହେବାକୁ ଥିବା ଡଙ୍ଗାକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ। ପୂଜା ଯାତ୍ରା ସମୟରେ ଓ ନୀତିକାନ୍ତିରେ ନିୟୋଜିତ ସେବାୟତମାନେ ମାସ୍କ ପିନ୍ଧିବେ। ଏହାସହ ଯଥାସମ୍ଭବ 6 ଫୁଟ ଦୂରତା ବଜାୟ ରଖିବେ। ପାନ ଗୁଟଖା ଖାଇବା ଓ ଛେପ ପକାଇବାକୁ ବାରଣ କରାଯାଇଛି। ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ହାତ ଧୋଇବା, ସାନିଟାଇଜ୍ ହେବା ଉପରେ ଗୁରୁତ୍ୱ ଦେବେ। ଥଣ୍ଡା, ଜ୍ୱର, କାଶ ଲକ୍ଷଣ ଥିଲେ ପୂଜା କାର୍ଯ୍ୟରେ ସାମିଲ ହେବେ ନାହିଁ। ଏହାସହ ବାଣ, ପାଣି ପାଉଚ ସମ୍ପୂର୍ଣ୍ଣ ବାରଣ ହୋଇଛି। କେବଳ ନୀତିକାନ୍ତି ବ୍ୟତୀତ କୌଣସି ପ୍ରକାର ମେଳା, ମହୋତ୍ସବ କି ମେଳନ ଲାଗିବ ନାହିଁ।
ଯାତ୍ରାର ଯାହା ରିଚୁଆଲ୍ସ ଅଛି ତାକୁ କମ୍ପ୍ଲିଟ୍ କରାଯିବ। କେବଳ 15 ଜଣ ସେବାୟତକୁ ହିଁ ଆଲାଉ କରାଯିବ ଏବଂ ତାହା ପୂର୍ବରୁ ସମସ୍ତ ସେବାୟତ ଯେଉଁ 15 ଜଣ ଅଛନ୍ତି, ସେମାନେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇଲା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଗୋଟିଏ ଚିଠି କରାଯିବ, ଯେଉଁଥିରେ 15 ଜଣ ସେବାୟତ ଯେଉଁମାନେ ଏଇ ଚନ୍ଦନ ଯାତ୍ରାର ଯାହା ନୀତିକାନ୍ତି ଅଛି ସେଇଥିରେ ଏଇ 15 ଜଣଙ୍କର ଲିଷ୍ଟ କରିକି ସେମାନେ ଦେଲା ପରେ ସେମାନଙ୍କୁ ପରମିସନ ଦିଆଯିବ ଏବଂ କୌଣସି ଡିଭୋଟିଜ୍ ଆଲାଉ ହେବେନି ଏବଂ ତା ସହିତ ଯେଉଁ ଆମର ନର୍ମାଲ କ୍ରାକର୍ସ, ବାଣ ଫୁଟାଇବା ଯେଉଁ ପ୍ରଥା ରହିଛି ତାକୁ ମଧ୍ୟ ବନ୍ଦ କରାଯିବ।